ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା।
ଆଣ୍ଡ ମୁଁ ସୁଧାଂଶୁ।
ଆମେ welcome କରୁଛି ଆଜିର ଆମର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜି ଗୋଟେ ଦିନ କ'ଣ କ'ଣ ସବୁ କରୁଛୁ।
ଆମେ ଆଜି ଆସିକି ନୂଆ ଲୋକେସନରେ ପହଞ୍ଚି ଯାଇଛୁ। ସେୟା ମାନେ ଆମର ଏବେ ବ୍ଲଗର ଲୋକେସନଟା ଚେଞ୍ଜ ହେଇଯାଇଛି। ଆମେ କୋଲକାତାରେ କରୁଥିଲୁ, ଏବେ
ରାତିରେ ନ ଶୋଇକି ଡାର୍କ ସର୍କଲ।
ଆଣ୍ଡ ରାତିରେ ନ ଖାଇକି ପେଟରେ ବି ଡାର୍କ ସର୍କଲ ହେଇଗଲାଣି। ଚାଲନ୍ତୁ।
ସ୍କାମ୍ हो गया हमारा।
ଦେଖିବା ଆଜି ଦିନ ସାରା କଣ କଣ ହଉଛି, ଆମ ସହିତ କନେକ୍ଟ ହେଇ ରୁହନ୍ତୁ। ଯେହେତୁ ଆମେ ଆଜି ପୁରୀକୁ ପଳେଇ ଆସିଛୁ, ଦେନ୍ ଆମର ସେମିତି ସେଇ ଟାଇପ୍ର ବ୍ରେକଫାଷ୍ଟ ଆସିଗଲା। ଉପମା ଅଛି, ଆଳୁଚପ, ବରା, ଘୁଗୁନି। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ହ୍ୟାଲୋ, ତ ବ୍ରେକଫାଷ୍ଟ ଚେଞ୍ଜ ହେଇଗଲା କ'ଣ?
ଚେଞ୍ଜ ହେଇଗଲା।
ବ୍ରେକଫାଷ୍ଟ ଚେଞ୍ଜ ହେଇଗଲା ଆଜି, ବ୍ରେକଫାଷ୍ଟର ପ୍ୟାଟର୍ନ ଚେଞ୍ଜ ହେଇଗଲା। କ'ଣ ଖାଉଥିଲ? ସ୍ୟାଣ୍ଡୱିଚ, ପୋହା।
ଖାଉଥିଲି ନା କରିକି।
ଦିନେ ଦିନ ଯୋଉ ବ୍ରେକଫାଷ୍ଟ, ହଁ, କାଲି ଯୋଉ ବ୍ରେକଫାଷ୍ଟ ସ୍କିପ୍ କର, ସେଇଟା କାହିଁ କହିନ?
କାଲି ମାନେ କାମ ଭାତ ଖାଇବାକୁ।
ୱାଓ।
ଖାଅ ତ ଭୋକ ହଉଥିଲା ବହୁତ।
କେତେ ଡେଡିକେଟେଡ ପିଲାଟା ଏଇଟା ଆମର। ଡେଡିକେଟେଡ ପିଲାଟା, ଖାଇଲା ବେଳକୁ ବି ପଡୁଛି। ଚଲ ଚଲ, ବ୍ରେକଫାଷ୍ଟ କରିଦିଅ।
କୋକୋ ନେ, ଏଇ, ହ୍ୟାଲୋ ହ୍ୟାଲୋ, ହାତ ଦେ, ହାତ ଦେ, ହ୍ୟାଲୋ କରିବା, ହାତ ଦେ। ଗେଲୁ ହବ, ଗେଲୁ ହବ, ଆସ। ହ୍ୟାଲୋ, ବାଡ଼ଉଛୁ କଣ? ବାଡ଼ଉଛୁ କଣ? ବାଡ଼ଉଛୁ କଣ? ବାଡ଼ଉଛୁ କଣ? ବାଡ଼ଉଛୁ କଣ? ପାଣି ପିଉନୁ, ଜିଭ କାଇଁ କାଢୁଛୁ? ଆଇସ୍କ୍ରିମ୍ ଖାଉଛୁ? କୋକୋ ନେ, ଚିକେନ ଖାଇଛୁ? ଚିକେନ, ଚିକେନ ଖାଇଛୁ?
କାଇଁ ରାଗୁଛୁ କହିଲୁ? ତାକୁ ମୁଁ ଧମକେଇ ଦେଇଛି ନା, ସେଥିପାଇଁ ସେ ମୋ ପଛରେ ବୁଲୁଛି।
ସେ ଚିକେନ ଖାଇବ।
ତଳେ ହଗି ଦେଇଛି ତ।
ଏ ହେ, ଛି।
ତାକୁ ଧମକେଇଛି।
ଏଇଠି, ଏଇଠି, ଏଇ ଦେଖେ ନେତି, ନେ ଆ। ସେ ପଳେଇଲା। କୋକୋ, କୋକୋ, ନେତି ପଳେଇଲା, ନେତି ପଳେଇଲା। କଣ ଚାଲିଛି ତମ ଦି ଜଣଙ୍କର?
ପ୍ୟାର।
କେମିତି ଏକା ପ୍ୟାର?
ପ୍ୟାର ହେଇଗଲା।
କେମିତିକା ପ୍ୟାର?
କଣ କରିବା, ସ୍ତ୍ରୀ ଯଦି ପ୍ୟାର କରୁଛି ଜଣକୁ, ସ୍ୱାମୀକୁ ତାକୁ ପ୍ୟାର କରିବାକୁ ପଡିବ।
ତାର ତ ଦରକାର, ତାକୁ ନେଇକି ଯିବା ହାରି।
କୋଉଥିରେ? OSRTC ରେ? ହଉ, ଟ୍ରଲିରେ ପ୍ୟାକ୍ କର।
ଓକେ। ସେ ଗେଲଉଛି। ଯାଅ, ଗୋଟେ ନେତିକୁ ପ୍ୟାର କରିବ।
ସିଏ ତ ବାଡ଼ିବ, ସେ ତ ନ ନେଇଥିଲା କି ଦେଖୁଛି।
କଣ ଦେଖୁଛୁ? ତୋତେ ପ୍ୟାର କରୁନାହାନ୍ତି?
କଣ କହୁଥିଲ?
ଚିକେନ କଷା ଖାଇବ?
ହେଇନି ବା, କଞ୍ଚା ଅଛି।
କଷା ହେଇଗଲାଣି, ଛାଡ଼ିଲାଣି ପରା ଏଇଠି।
ହେଇନି।
ତେଲ ଛାଡ଼ିଲାଣି।
ହବ ହବ, ଆଉ ଟିକେ ପରେ। ଦେଖ, ପୁରା ଧୂଆଁ ଧୂଆଁ ହେଇଗଲା।
ଧୂଆଁ ଧୂଆଁ କଣ ଜୀବନ।
ଯେମିତି ଜୀବନଟା ଧୂଆଁ, ସେମିତି ତମ ଚିକେନ କଷା ଧୂଆଁ ହେଇଗଲା।
ବ୍ଲର ବ୍ଲର। ପାଣି ଫୁଟିଲା, ପାଣି ଫୁଟିଲା, ବନ୍ଦ କରିଦେବି, ବନ୍ଦ କରିଦେବି। କେତେ ତେଲ ବାହାରିଛି ତାର।
ଚଟାଡ଼ ନା, ଭୋକ ଲାଗିଲାଣି। କେତେ ଗପୁଛ?
ଚଟାପଟ ବନା ମାମା, ଭୋକ ଲାଗିଲାଣି ତୋ ଜ୍ୱାଇଁକୁ। ଏଠି ଚିଲି ଅଣ୍ଡା ବି ବନା ହେଇଯାଇଛି।
ଆଣ୍ଡ ଏଇ କାର୍ଯ୍ୟଟା ଏବେ ମୁଁ କଲି। ଅଣ୍ଡା ଭାଙ୍ଗି ତା ଦେହରୁ କେଶର ବାହାରି ପଡ଼ିଲା। ତାପରେ ମୋତେ ପଚାରିଲେ ଜାଳି କରିବ। ଦେଖୁଥିବେ, ତରକାରୀ କେତେ ଡେଲିସିୟସ୍ ଦେଖାଯାଉଛି। ତରକାରୀ ଡାଲମା ହେଇଗଲାଣି। ଚାଲନ୍ତୁ ଟିକେ ଧନିଆ ପତ୍ର ପକେଇବା ଆଣ୍ଡ ସେଥିରେ ଟିକେ ଗରମ ମସଲା ପକେଇବା।
ଆଜି ଆମ ଲଞ୍ଚରେ ଥିଲା ରାଇସ୍, ଚିକେନ୍ କଷା, ଚିଲି ଅଣ୍ଡା ଆଉ ପାମ୍ପଡ଼। ଚାଲନ୍ତୁ ଲଞ୍ଚ କରିଦେବା।
କେମିତି ହେଇଛି?
ବଢ଼ିଆ ହେଇଛି। ତମେ ଖାଇଲେ ଜାଣିବ।
ନା, ତମେ ଆଉ କହୁନ।
ମୁଁ ତ କହୁଛି ବଢ଼ିଆ ହେଇଛି। ତମ ଚୁଟିଟା କଣ ଏମିତି ଉଡୁଛି?
ଚୁଟି ପବନ ହଉଛି। କୁଆଡେ କଣ?
ତମ ଲେଖା ଦେଖାଯାଉଛି, ବେକକୁ କିଏ ଗୋଟେ ଧରିଛି। ଦେଖ, ବେକରେ ଲୋକ ଚୁଟି ଲାଗିଛି।
ପବନ ହଉଛି। ଚାଲ ଯିବା, ବାହାରିବା।
କୁଆଡେ?
ସମୁଦ୍ର ଯିବା। ସମୁଦ୍ର ମଝିରେ କିଏ? ମୁଁ। ସିଆଡେ ଯା, ଚାଲ।
ଉପରେ ତମ କଣ ଚାଲିଥିଲା?
ଟାଟୁମ ଟାଟୁମ ଟା ନା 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 ନା।
ଆମର ଦିଟା ରିଲ୍ ସୁଟ୍ ହେଇଛି, ବହୁତ ଶୀଘ୍ର ଆସିବ, ଆପଣମାନେ ଦେଖିବେ।
ହଉ।
ଆମେ ଅପଲୋଡ କଲେ, ନହେଲେ ଦେଖିପାରିବେନି। ଅପଲୋଡ କଲେ ଦେଖିବେ।
Yeah, sure.
ଚାଲ।
ଚାଲ ଚାଲ, ବିଚ୍ ଯିବା, ଲେଟ୍ ହେଇଯିବ, ସନ୍ଧ୍ୟା ହେଲାଣି ବା।
ଚାଲ।
ଚାଲ, ଆଉ ଗୋଟେ ଜାଗା ବି ଯିବା ଆମେ ଆଜି।
କୁଆଡେ?
ରାମ ମନ୍ଦିର ଯିବା।
କାଇଁ କହିଦେଲ?
ତମେ କହିଲ କୁଆଡେ? ମୁଁ କହିଲି ରାମ ମନ୍ଦିର ଯିବା।
ଚାଲ ଚାଲ।
कैसा है ଉତ୍ତମ?
ହୁଁ।
ନା, ମୁଁ ପାଣି ବାଲା ଖାଇବିନି। ଲାଷ୍ଟ ଶୁଖା ଦିଟା ମୋର।
କଣ ୱାଓ ଚିକେନ କିଛି ହବ? ହୁଁ।
କଣ କହିଲ?
ୱାଓ ଚିକେନ କିଛି ହବ?
Wow chicken.
କଣ ସବୁବେଳେ ତ ମଲ୍।
ଆଜି ବିଚ୍ ସାଇଡ୍ ବହୁତ ଗହଳି ଅଛି। ମାନେ ଦେଖନ୍ତୁ କୋଉ ରେଟର ଭିଡ, ଯେତିକି ଗାଡି ସେତିକି ଲୋକ। ବାପରେ! ସେଇ ତଳେ ଯୋଉ ଦେଖିଲେ, ସେ ନନଭେଜ କେତେ ଗହଳି ହେଇଛି। ୱିକେଣ୍ଡ ମାନେ କଣ ୱିକ୍ ଡେଜ୍ ଟା ନା, ଆଜି ୱେଡନେସଡେ ଅଛି। ଏଟା ବିଚ୍ ସାଇଡ୍ ର ପୁରା ଲାଷ୍ଟ କୁ, ଲାଇକ୍ ହୋଟେଲ ସୋନାର ବଙ୍ଗଲ या ସନଡାଉନର ବ୍ୟାକ୍ ସାଇଡ୍। ଆଚ୍ଛା, ମନେ ଅଛି ଆମେ ସନଡାଉନରରେ ମୁଁ ତମକୁ କହିଲି ଏଟା କଣ ଗୋଟେ କାମ ଚାଲିଛି? ହଁ, ସୋନାର ବଙ୍ଗଲା ଉପରଟା ସନଡାଉନର କ୍ୟାଫେ ଆଡିକି ଯିବା। ମନେ ଅଛି ମୁଁ ପଚାରିଥିଲି କଣ କାମ ହଉଛି? ତାହେଲେ ଏଇଟା ହିଁ ଚାଲିଥିଲା। ଓକେ, ଚାଲନ୍ତୁ ଏବେ ଭିତରକୁ ଯିବା।
ଦେଖିପାରୁଥିବେ ଏଇଟା ଆପଣମାନେ, ଆମେ ଏବେ ଅଯୋଧ୍ୟାରେ ନା କଣ? ଅଯୋଧ୍ୟା ପଳେଇଲେ ଡାଇରେକ୍ଟ ଏତେ ଶୀଘ୍ର?
ୟା।
ଚାଲନ୍ତୁ ଦେଖିବା ପୁରା କେମିତି ଅଛି ଭିତରଟା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ଯୋଉଟା କି ଏବେ ନୂଆ ହେଇଛି ଆମ ପୁରୀରେ, ଅଯୋଧ୍ୟାର କପି ରାମ ମନ୍ଦିର। ଚାଲ ଦେଖିବା ଭିତରେ କେମିତି କଣ ହେଇଛି।
ପହଞ୍ଚିଲା ଅଯୋଧ୍ୟାରେ।
ଅଯୋଧ୍ୟା ଯେତିକି ପବନ ନଥିବ ଆମ ପୁରୀରେ ହଉଛି।
Correct.
That's a plus point. ଯେମିତିକି ମୁଁ କହିଥିଲି, ଆମେ ଯାଉଛୁ ରାମ ମନ୍ଦିର, ମିନ୍ ଯୋଉଟା ଏବେ ପୁରୀ ନୂଆ ହେଇଛି। ଅଲରେଡି ଆମେ ଭିତରେ ବୁଲିକି ଆସି ସାରିଲେଣୁ।
ଏଇଟା ଆପଣ ଦେଖିପାରୁଥିବେ ପଛପଟେ।
ଏଇଟା ଅଲମୋଷ୍ଟ 6 ମାସ, 6 ମନ୍ଥ କହିଲେ ନା? ଅଲମୋଷ୍ଟ 6 ମାସ ପାଖାପାଖି ଅଛି।
6 ମାସ ପାଇଁ ଅଛି।
ଯୋଉମାନେ ବି ଚାହୁଁଛନ୍ତି ଆସିକି ଭିଜିଟ୍ କରିକି ଯାଆନ୍ତୁ।
ଜଷ୍ଟ ଲାଇଟ୍ ହାଉସ୍ ପାଖରେ।
ହଁ, କପି ନାହିଁ, ଫିର୍ ବି ହେଇଛି। ଅଯୋଧ୍ୟାର କପି ଏକ୍ଜାକ୍ଟ ହେଇନି, ବଟ୍ ହେଇଛି। ଯେମିତି ସେଠି ବି କଣ ରାମଙ୍କର ରଖିଛନ୍ତି ଛୋଟ ବେଳର ମୂର୍ତ୍ତି।
ରାମଲାଲା।
ହଁ, ଏଠି ବି ସେଇଆ।
ଏକ୍ଜାକ୍ଟ ସେମ୍, ବଟ୍ ଷ୍ଟ୍ରକ୍ଚର କାମଟା ହିଁ ଟିକେ ଡିଫରେଣ୍ଟ ଅଛି। ସିଓର ଆସି ଭିଜିଟ୍ କରନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମ୍ୟାଡାମ ଜି, କୁଆଡେ? ଶୁଭୁନି, କଣ କହୁଛ?
ନେଇକି ବିଚ୍ ଆସୁନାହାନ୍ତି, ପଛରେ କହିବ ନା ମତେ ବିଚ୍ ନେଇକି ଆସିଲାନି।
ଇଏ କାଳୁ, ଇଏ ମାଟୁ, ଇଏ ଚାଟୁ।
ଆଉ ଇଏ ଦେହ ଖରାପ ମେଡିସିନ।
ମେଡିସିନ।
ବିଚ୍ ରେ ଆସିକି ବିଚ୍ ରେ ସି ଫୁଡ୍ସ ଖାଇବେ ମାନେ ନେକ୍ସଟ ଦିନ ପୁରୀ ବଡ ମେଡିକାଲ ବୋଲି ଗୋଟେ ଜାଗା ଅଛି, ଆପଣମାନେ ସେଠି ଯାଇପାରିବେ। ଖାସ କରି ଆଜି ଯୋଉ ଭଳିଆ ପବନ ହଉଛି, ଏଠି ଯଦି ଆସିବ ଯେ
ଏଇଠି ତ ଏମାନେ ଲୁଣ ୟୁଜ କରନ୍ତିନି ନା, ଏମାନେ ଖାଲି ଡାଇରେକ୍ଟ ମ୍ୟାରିନେଟ୍ କରି ଛାଣିଦେବେ। ଲୁଣ ତ ଅଲରେଡି ଏଇଠି ଫ୍ରି ଏଇଠୁ ଆସୁଛି।
ଆଜି ଏକ୍ସଟ୍ରିମ୍ ପବନ, ମାନେ ପୁରା ଅଲଗା ପ୍ରକାର। ଆମେ ଲାଷ୍ଟ ପରେ ଏତେ ପବନ ଯେ ଆମେ ରହିପାରିଲୁ।
ଖାଇବ ମଦନ ମୋହନ ସିଙ୍ଗଡ଼ା ଖାଇବ? ଭଲ ପାଗ ଦେଇଥିଲେ ଖାଇଥାନ୍ତା, ଆଜି ବହୁତ ଇଏ ହଉଛି।
ଆରେ ବହୁତ।
ବହୁତ ଅଛି। ହଉ ଚାଲ।
କୁଆଡେ ଯାଇଥିଲ?
ପାଣି ନେଇକି।
ଏଇ ସେତିକି।
ଏବେ ଆମର ଚିକେନ ପକୋଡା ଆସିଗଲା। ମ୍ୟାଡାମ ଦେବେ ଚିକେନ ପକୋଡା, କହିଲେ ଏଇଟା ଭଲ, ଟେଷ୍ଟ କରିବା।
ତମେ ଟେଷ୍ଟ କର, ଘରେ ଯାଇକି ରିଭ୍ୟୁ କର।
ଭାଇ, ଭଲ ନା ଖାଉଛି ଆନା ଅଙ୍କଲ ଦେଖେଇ ଦେ, ଏଇଟା ପ୍ରମୋସନ କରିଦେ।
ହଉ, ଦେଖିବା, ଯଦି ଭଲ ଥିବ ତାହେଲେ ମୁଁ ଦୋକାନରେ କହିବି, ନହେଲେ କହିବିନି।
ଓକେ, ମୁଁ କହିସାରିଲି, ମୁଁ ତ କହିସାରିଲି, ମୁଁ କହିସାରିଲି।
ଦୋକାନରେ ଦେଖି ଲୋକେସନ ଦେଖେଇବିନି।
କିନ୍ତୁ ଲୋକମାନେ ଜାଣିବେ।
ହଉ ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଅଛି। ପକୋଡ଼ା ପରେ ଆମର ଆସିଗଲା ବାଲି ବ୍ରେଡ୍। ଚାଲ, ଏଇଟା ବି ଟେଷ୍ଟ କରିବା କେମିତି ଅଛି।
ବାଲିରେ ଅଛି ପ୍ରନ୍।
ବାଲିରେ ଅଛି ପ୍ରାନ୍। ଦେଖାଯାଉ ଏଇଟା ଟେଷ୍ଟ କରିବା କେମିତି ଟେଷ୍ଟ ଅଛି କଣ। ଆରେ, ତମେ କଣ ଆଣିଲ? କଣ ଏଇଟା?
It's Campa. କଣ ଏହା କୁହନ୍ତି?
କେମ୍ପା।
କେମିତି କହୁଥିଲୁ?
କେମ୍ପା କେମ୍ପା କଲୁ କଲୁ।
ଘରେ ଆକ୍ଟିଂ।
ଏମିତି କରି କେମ୍ପା ହଉଥିଲା ସେ ଦେଖିବା।
କେମିତି ଆଉଥରେ?
ନା ନାଇଁ, ଘରେ ଡେମୋ ଦେଖୁ।
ନାଇଁ, ମୁଁ ଦେଖୁନଥିଲି, ମୋ ନାଇଁ ମିଛ ପାରିକି ଯାଉଛନ୍ତି।
କେମିତି କରିଥିଲ କହୁନ ଆଉଥରେ?
କେମ୍ପା।
ଏମିତି ବା। ଆରେ, it's called Campa.
ହଉ ହଉ ହଉ, କୁହ।
ତୁ ହିଁ କେମ୍ପା କହୁଥିଲୁ ୟାର।
ଭାଇନା, ଗୋଟେ ଥଣ୍ଡା ଦେଲ।
ତୁ ହିଁ।
କଣ ନବ? ଦେଖି।
ଭାଇନା, ଗୋଟେ ଥଣ୍ଡା ଦେଲ।
କଣ ନବ? ଦେଖି ଆକ୍ଟିଂ ଟା।
କେମିତି ଆକ୍ଟିଂ ଟା ଇଏ ଦେଖୁଥିଲା।
ବାଦଶା। ମୁଁ ଦେଖ, ମୋ ନାଁରେ ମିଛ କହି ପାରିବୁନି ତୁ। ମୋର ନଈ ସେପାରି କଥା କହିକି ପାରିହେଲି।
Please please.
ହଁ ଭାଇନା, କଣ ନବ କହୁନ ଭାଇନା ଟିକେ।
ଘରକୁ ଯିବା, ଆଇସ୍କ୍ରିମ୍ ଖାଇବା।
ଭାଇନା, କଣ କହୁନ, କେମିତି ନବ?
କହୁନ ଟିକେ। କହିଲା ଦେଖୁନା, ସ୍କ୍ରିପ୍ଟ ବଦଳି ଦଉଛି।
ହଁ ବା।
ଆକ୍ଟିଂ के बादशाह हो यार, एक्टिंग के बादशाह।
କେମିତି ଆଉଥରେ ଦେଖଉନ।
ଏଇଟା କେମ୍ପା ନୁହଁ, ଏକ କ୍ୟୁଟ।
ଏଇଟା ମୋ କଲେଜ, ଯୋଉଟା କି ମୋର +3 ଥିଲା, ଆଉ ନାହିଁ, ସରିଗଲାଣି। ସ୍କାନ କରି ନେଇ, ସ୍କାନ କରି। ଘରେ ଗୋଟେ ମୁଁ ଇଣ୍ଟରେଷ୍ଟିଂ ଷ୍ଟୋରି କହିବି।
ଆସିଥିଲା ଆଇସ୍କ୍ରିମ ଖାଇକୁ, ଏବେ କୋଲା ଖାଇକି ଯାଉଛି।
କଣ ପାଇଁ?
ଘରେ କହିବି, ଏଠି କହିହବନି।
ଏତେ ମଜେଦାର କଥା, ତାପରେ ଶୁଣିଲେ ହସିବେ।
ହଁ, ଘରେ କହିବା। ୟାଠୁ ତ ଭଲ ୱାଫେଲ ଖାଇଦେବେ।
ହବ ନା?
ୟାଠୁ ଭଲ ୱାଫେଲ ଖାଇଦେବା।
ୟାଠୁ ଭଲ।
ଏଠୁ ୱାଫେଲ ଭଲ ନା?
ୟାଠୁ ଭଲ ଆମେ ଅରୁଣ ଯାଇ ଖାଇଦେଇକି ଆସିଥାନ୍ତୁ।
60ରେ ୱାଫେଲ ଭଲ। ଏ 40 ଟଙ୍କା ଖୋଲା ନଉଛି।
ନୋ ୟାର।
ଆମେ ତ ସତ କଥା, ଆମେ ଅରୁଣ ଆସି ଖାଇବୁ।
ଆମେ ଭାଇ କୋଲା ଆମେ ଖାଇଦୁ 10 20 ଟଙ୍କା, 10 ଟଙ୍କା ଆମେ ଖାଇଦେଇ
କହୁଛି ଅରୁଣ ଖାଇଦେବା। ନାଇଁ, କୋଲା
ଖାଇବା ଖାଇବା।
ମୁଁ ଘରେ ଘରେ ଷ୍ଟୋରି କହିବି, ଏତେ କଥା ନାହିଁ। ମୁଁ ଷ୍ଟୋରି କହିବି।
ହଉ।
ଦେଖ, ଦେଖ, କଣ
ହଉ।
ଏଇଟା ଟିକେ ଅଛି।
ଅନେଇଲେ ସେ।
ଏଇଟା ଟିକେ ମୋଟା ନାହିଁ?
ହଁ, ଠିକ ଟିକେ ଅଛି, ଠିକ।
ବାହାରେ ଟିକେ ଇଏ ରହୁଛି, ଏଇଟା ଟିକେ ମୋଟା ଅଛି।
ସେ କହିବେ। ଆସିଥିଲା ଆଇସ୍କ୍ରିମ, କାଲା କଟା ଖାଇକି ଯାଉଛି।
ଏ କଣ ତମର ହେଲା ସ୍କାମ୍ ତମ ସହିତ?
ମ୍ୟାଡ଼ାମ, ଘରେ ଗଲା ଇଏ କଣ?
ବାହାନା ପୁଣି କଣ ଦେଇଛି, ଟିକେ ମୋଟା ଅଛି।
ମୋଟା କିଏ କଣ?
ଠିକ ଅଛି।
ଏଇଟା ମୋଟା ଦେଖି ଆଉଥରେ।
ମାନେ କଣ?
ତୁ ମହୁ ଟିକେ ମାରିକି ଖାଇଦେବୁ।
ଏଇଠୁ ଜମା ଆସିବେନି।
ଏଇଠି ବୁଲା, ଏଇଠି ବୁଲା।
କେବେ ଆସିବେନି।
ଲେଖା ହେଇଛି, ତାଙ୍କର ଲେଖା ହେଇଛି ଆଇସ୍ ଡେସ୍କ ବୋଧେ।
ମୁଁ ଯୋଉମାନଙ୍କ ଭିଡିଓ ଦେଖି ଇନ୍ସପାୟାର ହେଇକି ଖାଇକି ଆକୁ ଆସିଛି, ପ୍ଲିଜ ସେମାନଙ୍କ ମନ ଫଲୋ ମାରିଦେବି।
ବୁଲା ବୁଲା, ମୁଁ କହୁଛି।
ଅଛି ଅଛି, ଫ୍ରେମରେ ଅଛି।
ୱାନ୍ କେତେ?
ନା।
70 ରୁପିଜ ଲେଖିଛି।
ନା, କିଛି ନାହିଁ। ଆଇସ୍ ଡିସ୍ କହିଲା, ଆଇସ୍ ଡିସ୍ ଟା 99 rupees। Okay, ଠିକ ଅଛି। ନା, ପଚାରିଲା କ'ଣ ice cream with ice cream ନା ୱିଦାଉଟ୍ ଆଇସ୍କ୍ରିମ୍? ଆମେ ପଚାରିଲୁ with ice cream, without ice cream କ'ଣ? ତାପରେ କହୁଛି ସେଟା ଖାଲି ଆଇସ୍ ରହିବ, ତାପରେ ଟିକେ ଫ୍ଲେଭର ରହିବ।
ସେ କଥା କି ମୁଁ କହିଲି ଆଇସ୍ ଡିସ୍ କ'ଣ? ଆଇସ୍ ଡିସ୍ ମିନ୍ସ ଆଇସ୍ ରହିବ, ଫ୍ଲେଭର ରହିବ, ଟୁଟି ଫୁଟି ରହିବ। ମୁଁ କହିଲି ଆଚ୍ଛା, ଆଇସ୍ ଡିସ୍ ନା ଆପଣ ଯଦି ଆଉ ୱାନ୍ ସ୍କୋପ୍ ଆଇସ୍କ୍ରିମ୍ add କରିବେ, ସେଟା ଏକ୍ସଟ୍ରା 50 ରୁପିସ୍, ମାନେ 150। ୟା।
ଆଉ 150ରେ ଆମେ ପୁରା ବଁସ ଖାଇବେ ଆଇସ୍କ୍ରିମ୍ ଅରୁଣରୁ।
ଅରୁଣ ଭାଇ ଆରାମରେ ଖାଇକି ଆସିବ।
ଦେନ୍ ଆମେ ଗୋଟେ ଆଣିଲୁ, ଠିକ ଅଛି, କୋଲା ଖାଇବୁ। କୋଲା ବାହାରେ 30 ନିଅନ୍ତି।
ଭାଇ।
ଠିକ ଅଛି, ସେ ରହ, ମୁଁ କହିଦେବେ। ଠିକ ଅଛି, ତୁ 40 ନିଅନ୍ତି। କଣ ଭାଇ ଇଏ ପୁଣି that's called mix mix.
ବରଫ କୋଲା, ମହୁ ପାଣି, ମଦୁଲି ପାଣି, ମହୁ ପାଣି, ମହୁ ପାଣି ପିଉଛି।
ସାରା 40 ଟଙ୍କା ଦେଇଛ, ଖାଅ, ମନ ଭରି ଖାଅ।
ପାଣି ହେଇଗଲା ହେ, ଛାଡ଼, ପାଣି ହେଇଗଲା ହେ।
ହଉ, ଖାଇଦିଅ, ଖାଇଦିଅ।
ଫାଇନାଲି ଏଠୁ ଟିକେ ମନ୍ଦିର ଦର୍ଶନ କରିକି ଲାଗିଲା ନା ଆମେ ପୁରୀରେ ଅଛୁ ବୋଲି। ଯଦି ପସିବଲ ହବ ତ କାଲି ଆମେ ଗଲେ ମନ୍ଦିର ଷ୍ଟାର୍ଟ କରିବୁ, if not, then next time. ଆମେ ଏବେ ଘରକୁ ଚାଲିଲୁ।
ମାନେ ଭୁବନେଶ୍ୱର।
ମାନେ ପୁରୀ। ଭୁବନେଶ୍ୱର ଯିବି, ଟାଇମ୍ ଆସିନି, ପରଦିନ ଯିବି, ପରଦିନ। କାଲି ମୋର ଏକ୍ଜାମ୍ ଅଛି, ସେଇଥିପାଇଁ ଆସିଛି ପୁରୀ। କ'ଣ ଚାଲିଥିଲା ତମ ଦି ଜଣଙ୍କର?
ମୁଁ
ତୁ ଏଡ଼େ ଜୋରେ କାହିଁ ବୋବେଇଲୁ କଟାସ ଭଳିଆ?
ଉଡ଼ି ଆରେ ହେକୁଡ଼ି।
ମୁଁ ବସି ଭିଡ଼ିଓ ଏଡିଟ୍ କରୁଥିଲି ନା, ଲୋକମାନେ କାଲି ଦେଖିପାରିବେନି।
କଣ୍ଟେଣ୍ଟ ବି ତ ଦରକାର ନା।
କଣ୍ଟେଣ୍ଟ କ୍ରିଏଟର, କ'ଣ କରିବା?
ଏଡିଟ୍ ତ କରିବାକୁ।
Digital creator, content creator, blogger, Photographer, editor.
media. 9 to 5 job ବି କରେ।
9 to 5 job ବି କରେ, ଫୁଡ ଏକ୍ସପ୍ଲୋର ବି କରେ।
9 to 5 କୋଉଠି? 8 to 5।
Almost 9 to 5, 8 to 5, 9 to 6 actually, 8 to 5।
But ହଁ।
ତ ଗୋଟେ ମଣିଷ ଏତେ ମଲ୍ଟି ଟ୍ୟାଲେଣ୍ଟେଡ, ମୋ ଭଳିଆ ସ୍ୱାମୀ ପାଇକି ମୋ ସ୍ତ୍ରୀ ଧନ୍ୟ ହେଇଯାଇଛି। ମାନେ ଏବେ ସେ ଭିଡ଼ିଓ କରୁଛି, ସେ ଭିଡ଼ିଓ ପଛରେ ସେ କାନ୍ଦୁଛି ଏବେ।
ଆଖିରେ ଲୁହ ବହୁ, ପୋଛି ଦେ, ପୋଛି ଦିଅ।
ପୋଛି ଦିଅ।
ଫୋନଟା ହଲିଲା, ସରି।
ଏଇ
କାନ୍ଦନି, ଏଡ଼େ ଜୋରେ କାନ୍ଦନି, ମୁଁ ସହିପାରୁନି, ମୋ ଆଖିରେ ଲୁହ ଆସିଯାଉଛି।
ଝରିଲା ଦେଖି ଦି ଟୋପା।
ଝରିଯାଏ
ଲୁହ ଆଖିରୁ
ସ୍ତ୍ରୀର ଦୁଃଖ ଦେଖିଲେ।
ଝରଉନା, ଶ୍ରୀବାଣୀ କାନ୍ଦୁଛି।
ଆରେ କଣ?
ସ୍ତ୍ରୀ କାନ୍ଦୁଛି ଯେ ଯଦି ଦି ଜଣ ଯାକ କାନ୍ଦା କାନ୍ଦିବେ, ବୁଝିବ କିଏ? ସେଇଥିପାଇଁ ମୁଁ କାନ୍ଦୁନି।
ଇଏ।
ମତେ କାଇଁ ମଜା ପଡେ, ସ୍ୱାମୀ ସ୍ତ୍ରୀ ଭିତରେ କଥା।
ସେ ଉଠିକି ପଳେଇବ, "ହାଲୋ ଧନ, କଣ କରୁଛ?" ସେ ପଳେଇବ ଉଠିକି। କଣ କରିବା, ଏଇ ତ ଜୀବନ।
ପ୍ଲାଷ୍ଟିକ ପାନିଆ ଭାଙ୍ଗିଗଲେ କେତେ, ନ ଭାଙ୍ଗିଲେ କେତେ।
ଏଇ ତ ଦୁନିଆ, ପ୍ଲାଷ୍ଟିକ ପାନିଆ।
ହଉ ଚାଲ, ବର୍ତ୍ତମାନ ଖାଇବାକୁ ଯିବା।
ଭିଡ଼ିଓ ଏଡିଟ୍ ହଉଛି, ଲୋକ ଦେଖିବେ କାଲି।
11 ବାଜିଲାଣି।
ଆମେ ଗୋଟେ ବହୁତ ବଢିଆ ରିଲ୍ ଆସିବାକୁ ଯାଉଛି।
ଓକେ, ଓ ସରି।
ଆମେ ଏବେ ଗୋଟେ ବହୁତ ବଢିଆ ରିଲ୍ଟା ଆମର ଆସିବାକୁ ଯାଉଛି, ଆମ ସହିତ କନେକ୍ଟେଡ ରୁହନ୍ତୁ। ମେ ବି ଆଜିକାଲି ଭିତରେ ପଡ଼ିଯିବ।
ଓକେ, ଟାଟା।
ଆଜି ଆମ ଡିନରରେ ଥିଲା ମିକ୍ସଡ ଫ୍ରାଏଡ୍ ରାଇସ୍ ଆଉ ବଟର ଚିକେନ୍।
ଆଜି ଗୋଟେ ଦିନ ଆମେ କ'ଣ କହିଲୁ କ'ଣ ନାହିଁ, ସବୁ କିଛି ଆପଣଙ୍କ ଭିଡ଼ିଓ ଦେଖେଇଛୁ। ଘଣ୍ଟାରେ ଏବେ ରାତି 1 ବାଜିବ।
Almost 12:45।
ଶଳା ଭିଣେଇଙ୍କର ଏମିତି ମସ୍ତାନି ଚାଲିଛି, ଆପଣମାନେ ବିଲିଭ୍ କରିବେନି। ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଚାରିଥର କି ପାଞ୍ଚଟା ଟେକ୍ ନେଲାଣି, ତଥାପି ତାଙ୍କର ମସ୍ତାନି ଚାଲିଛି କ୍ୟାମେରା ପଛରେ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, କାଲି ମୋର ଏକ୍ଜାମ୍ ବି ଅଛି।
ଏକ୍ଜାମ ଅଛି ତ ହସୁଛ କାହିଁକି?
ପାଠ ପଢିଛ, ପାଠ ପଢିଛ, ପାଠ ପଢିନି ନାଇଁ, ପାଠ ବି ପଢିନି।
ଏମିତିଆ ଏକ୍ଜାମ ସମସ୍ତଙ୍କ ଲାଇଫରେ ଆସୁ, ଏମିତିଆ ମସ୍ତାନି ସମସ୍ତେ କରନ୍ତୁ।
A single piece of paper cannot judge my future.
एक ही life है। खुल के जियो भाई। ଓକେ, ବହୁତ ହେଇଗଲା, ବହୁତ ହେଲା।
ପେପରଟା ବ୍ୟାକ୍ ପେପରଟା ବ୍ୟାକ୍।
କାହିଁକି ଲାଗିବ?
लोग हमसे जलते हैं, जलते हैं इस बात पे।
जलने दो।
क्यों इतने ज्यादा खूबसूरत लगते हम साथ में।
ନା, ଏଇଟା ଉଲ୍ଟା କହିଦେଲ।
ନାଇଁ।
ଓକେ, ଲିଭ୍। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛେ। ନେକ୍ସଟ ଦେଖା ହବା କାଲିର ଆମର ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।
ଆଉ ତୁ କହିଲୁନି, ରହ ରହ ରହ, କହିଲୁନି, କହିଥାନ୍ତୁ ବା ତମର ସେ ଯୋଉ ଆଇସ୍କ୍ରିମ ଷ୍ଟୋରିଟା କହିଲୁନି ତାଙ୍କୁ।
ସେଠି କହିଦେଇଛି ଅଲରେଡି ଅଧା।
ହଁ, ଅଲରେଡି ରିଭିଲ୍ ହେଇଯାଇଛି।
ହଉ ଛାଡ଼, ଆପଣମାନେ ସେଠି ଯିବେନି ଖାଇବାକୁ, ବାସ୍। Next, good night.
Good night.
And on.